Reporters Today, Odisha's fastest growing web news.
ଓଡ଼ିଶାରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ମଦ ବିକ୍ରି ହେଉଛି। ମଦ ପାଇଁ ଓଡ଼ିଶାରେ ହିଂସା ସହ ବହୁ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ପ୍ରତିବର୍ଷ ଏଥିଲାଗି ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହା ଓଡ଼ିଶା ପାଇଁ ଏକ ଦୁର୍ଭାଗ୍ୟଜନିତ କଥା। ବାରମ୍ବାର ମଦ ବିକ୍ରି ବନ୍ଦ କରିବାକୁ ବିଧାନସଭାରେ ଦାବି କରାଯାଉଛି, କିନ୍ତୁ ଏ ଦିଗରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏବେ ସମୟ ଆସିଛି, ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି କଂଗ୍ରେସର କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି।
ଏଇଟା ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଯେଉଁଟାକି ବାରମ୍ବାର ବିଧାନସଭାରେ ମୁଁ ଦାବି କରୁଛି ଯେ ମଦ ବନ୍ଦ କରାଯାଉ, କିନ୍ତୁ ତାକୁ ରେକମେଣ୍ଡ ଯଦି କରାଯିବ ଆଠୁ କିଛି ବଡ଼ କଥା କିଛି ନୁହେଁ, ମାନେ ଦୁର୍ଭାଗ୍ୟ କଥା କିଛି ନୁହେଁ। କିନ୍ତୁ ସରକାର ନିଷ୍ପତ୍ତି ନିଅନ୍ତୁ ମଦ ବନ୍ଦ କରିବା ପାଇଁ। ପ୍ରତ୍ୟେକ ଗାଁ ଗହଳି, ପାନ ଦୋକାନ, ବଜାର, ବାଟ ହାଟ ଚାରିଆଡ଼େ ମଦ ବିକ୍ରି ହେଉଛି। ମଦ ପିଇକିରି ଲୋକ ମରିଯାଉଛନ୍ତି। ସେଥିପାଇଁ ତାକୁ ଆମେ ବିରୋଧ କରୁଛୁ। ମଦ ବଢ଼େଇବାଟା ସବୁଠୁ ବେକାର କଥା। ଆକୁ ତୁରନ୍ତ ବନ୍ଦ କରି ସରକାର ନିଷ୍ପତ୍ତି ନିଅନ୍ତୁ ତୁରନ୍ତ ବନ୍ଦ କରିବା ପାଇଁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।